ଜୀବନରେ ଯେତେ କାମ ତୁମେ କଲେ ବି କେବେ କାମ କେବେ ସରିବ ନାହିଁ। ଆଉ ହେଲା ଜୀବନରେ ତୁମେ ଯେତେ ପାଠ ପଢ଼ିଲେ ବି ପାଠ ପଢ଼ା କେବେ ସରିବ ନାହିଁ। ମାନେ ଦେଖିପାରିବେ, ଏଠି ଗୋଟେ କ୍ୟାମେରା ଲାଗିଛି ନା, ସେଇ ଖୁଣ୍ଟରେ ଗୋଟେ କ୍ୟାମେରା ଲାଗିଛି। ସେଇଭଳିଆ ପ୍ରତିଟି ଖୁଣ୍ଟରେ, ଏଇ ଖୁଣ୍ଟରେ ବି କ୍ୟାମେରା ଲାଗିଛି। ଏଇଠି ଏଇ ଖୁଣ୍ଟରେ ନାହିଁ ନା, ଏଠି ଗୋଟେ କ୍ୟାମେରା ଲାଗିଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog. ଆଉ ଆପଣମାନେ ଦେଖିପାରୁଥିବେ, ଆଜି ପାଗ ମସ୍ତ କରିଛି, ମାନେ ଖରା ବି ବେଶୀ କରିନି, ବର୍ଷା ପାଗ ବି କରିନାହିଁ। ଆପଣମାନେ ଦେଖିପାରିବେ, ଏପଟେ ଚାରିପଟେ ଦେଖନ୍ତୁ, ଆଜି ମେଘୁଆ ପାଗ କରିନାହିଁ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଉ ଆଜିର ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି। ସେ ସମସ୍ତେ ଗୋଟେ ଗୋଟେ କୁକୁର ଧରିକି ବୁଲୁଛନ୍ତି। ଏଠି ଦେଖନ୍ତୁ, ସେ ଅଙ୍କଲ କେମିତି କୁକୁର ଗୋଟେ ଧରିଛନ୍ତି। ଏପଟେ ଗୋଟେ କୁକୁର ଗୋଟେ ଆସୁଛି, ଦେଖିବେ, ବଢ଼ିଆ ଡିଜାଇନର କୁକୁରଟା ହେଇଛି। ଦେଖନ୍ତୁ କୁକୁରଟାକୁ, ଦେଖନ୍ତୁ କେମିତି ହେଇଛି, ଶୁଙ୍ଘି ବୁଲୁଛି ଖାଲି ଯୁଆଡ଼େ ଯୁଆଡ଼େ ପାଡ଼େ ସିଆଡ଼େ। ଏବେ ଟାଇମ୍ ହେଲାଣି ପାଖାପାଖି 9:20 ପାଖାପାଖି ଟାଇମ୍ ହେଲାଣି। ଆଉ ମୁଁ ଏବେ ଯାଉଛି ବସଷ୍ଟାଣ୍ଡ ପାଖକୁ। ମାନେ ମୁଁ ଏମିତି ବସିଥାଏ ଘରେ, ମାନେ କାଲି ରୁମ୍ରେ ବସିଥାଏ, ଆଉ ମୋ ମନରେ ଗୋଟେ ଭାବନା ଆସିଲା ଯେ ଲୋକମାନେ କାହିଁକି ସୁଇସାଇଡ଼୍ କରିଦିଅନ୍ତି, ମାନେ ଏମିତି ତାଙ୍କ ଜୀବନରେ କ'ଣ ଏମିତି ଦୁଃଖ ରହିଯାଏ ଯେ ସେମାନେ ସହିପାରନ୍ତି ନାହିଁ ଆଉ ଲାଷ୍ଟ ଅପସନ୍ ରଖନ୍ତି ଯେ ତାଙ୍କ ଜୀବନକୁ ସେମାନେ ନେଇଯିବେ, ସେ ପୁଣି ତାଙ୍କ ନିଜ ହାତରେ ବି ସେମାନେ ନେଇଯିବେ। ତ ସେଇ ବିଷୟରେ ମୁଁ ଭାବୁଥିଲି ଯେ ଏମିତି କି ପାଇଁ ଲୋକ କରିଦିଅନ୍ତି, ଏତେ କ'ଣ ଦୁଃଖ ରୁହେ। ମାନେ ଆପଣମାନେ ଯଦି ଆପଣଙ୍କ ସରାଉଣ୍ଡିଂରେ ଦେଖିବେ, ମାନେ ବହୁତ କଜ୍ ଥାଏ ଲୋକଙ୍କର ମରିବା ପାଇଁ, ମାନେ ତଥାପି ସେମାନେ ମରନ୍ତି ନାହିଁ। ଯେମିତି ଆପଣମାନେ ଦେଖିବେ, ଗୋଟେ ଅନାଥ ଛୁଆ ମାନେ ରାସ୍ତା କଡ଼ରେ ସେ ଥିବ, ତା ପାଖରେ ଘର ନଥିବ, ତା ପାଇଁ ଖାଇବା ପାଇଁ ନଥିବ, ତଥାପି ସିଏ ପୁଣି ଷ୍ଟ୍ରଗଲ୍ କରୁଥାଏ, ଦୋକାନରେ କାମ କରୁଥାଏ, ତାକୁ ଦୋକାନ ଲୋକ ବି ପିଟୁଥାନ୍ତି, କିଏ ମାରୁଥାନ୍ତି। ତ ଏଇଭଳିଆ ସିଏ ବି ଷ୍ଟ୍ରଗଲ୍ କରିକି ସିଏ ବି ବଞ୍ଚିବା ପାଇଁ ଚାହୁଁଛି। ତ ସେଇଭଳିଆ ଆଉ ବି ଏକ୍ଜାମ୍ପଲ୍ ଦେଖିବେ, ଯେଉଁମାନେ ଜନ୍ମରୁ ମାନେ ଗୋଟେ ଥାଏନି କି, ସେ କ'ଣ ଓଡ଼ିଆରେ କ'ଣ ଗୋଟେ କୁହନ୍ତି, ମାନେ ଅଙ୍ଗ କିଛି ଗୋଟେ ନଥିବ, ଧର ହାତ ଗୋଟେ ନାହିଁ, କିଛି ଗୋଡ଼ ନାହିଁ, କି କାହାର ଆଖି ନାହିଁ, କାହାର କଥା କହିପାରୁନି, ତ ଅଙ୍ଗ ଭିନ୍ନ ଏମିତି ଗୋଟେ କୁହନ୍ତି ଗୋଟେ। ତ ସେଇଭଳିଆ କଥା, ସେମାନେ ବି ପୁଣି ଲାଇଫକୁ ଷ୍ଟ୍ରଗଲ୍ କରିକି ସେମାନେ ବି ମାନେ ଜୀବନକୁ ବଞ୍ଚିବା ପାଇଁ ବି ସେମାନେ ବି ଟ୍ରାଏ କରୁଛନ୍ତି, ସେମାନେ ତାଙ୍କ ଜୀବନରେ ହାର ମାନୁନାହାନ୍ତି। ସେଇଭଳିଆ ଏମିତି କହିବା ପାଇଁ ଗଲେ ବହୁତ ଏକ୍ଜାମ୍ପଲ୍ ଆପଣଙ୍କ ମନରେ ଆସିଯିବ। ଆଉ ଆମ ଲାଇଫ୍ରେ ମାନେ ହାତ ଗୋଡ଼ ସବୁ କିଛି ଠିକ୍ଠାକ୍ ଥାଇକି ବି ଜୀବନରେ ଏମିତି କିଛି ଗୋଟେ ଘଟିଯାଉଛି ଯାହାକୁ ଆମେ ସହିପାରୁନୁ। ଫର୍ ଏକ୍ଜାମ୍ପଲ୍, କିଏ ଭଲ ପାଇବାରେ ଧୋକା ପାଇଯାଉଛି, ସେ ସହିପାରୁନି, ତ ସିଏ ସୁଇସାଇଡ଼୍ କରିବା ପାଇଁ ଲାଷ୍ଟ ଅପସନ୍ ରଖୁଛି। ଆଉ କିଏ ଲୋନ୍ ନେଇଯାଉଛି, ଲୋନ୍ ସୁଝେଇ ପାରୁନି, ତାକୁ ଏତେ କ'ଣ ଆଘାତ ହେଇଯାଉଛି ମନରେ, ସିଏ ପୁଣି ସୁଇସାଇଡ଼୍ କରୁଛି। ପୁଣି ଏମିତି ଏକ୍ଜାମ୍ପଲ୍ ଦେଖିବା ପାଇଁ ଗଲେ, ଜଣେ ଯେମିତି କିଏ ଗୋଟେ ନର୍ମାଲ୍ କାହାର ଝଗଡ଼ା ହେଇଯାଉଛି ସ୍ୱାମୀ ସ୍ତ୍ରୀ ବିଷୟରେ, ପୁଣି ସେ ମାନେ ସେ ଝଗଡ଼ାରୁ ଷ୍ଟାର୍ଟ ହେଇକି ସେମାନେ କିଏ କିଛି କିଏ ନା କିଏ ମାନେ ସୁଇସାଇଡ଼୍ କରିଯାଉଛନ୍ତି। ମାନେ ସେମାନେ ଭାବି ପାରୁନାହାନ୍ତି ମାନେ ଫ୍ୟୁଚର୍ ଲାଇଫ୍ଟା କ'ଣ। ଆପଣମାନେ ଦେଖିପାରିବେ, ଏଇଠି ଗାଡ଼ିଟା ରହିଗଲା ଦେଖିବେ। ମାନେ ଏଠିକାର ବି ଆପଣମାନେ ଦେଖିପାରିଲେ, ମାନେ ତୁମେ ରାସ୍ତାରେ ଯଦି ଚାଲି ଚାଲି ଯାଉଥିବ, ତ ସେମାନେ ଆଗେ ମାନେ ଯିଏ ଚାଲି ଚାଲି ଯାଉଛି ତାକୁ ସେମାନେ ରେସପେକ୍ଟ ଦିଅନ୍ତି ଆଉ ଗାଡ଼ି ସେମାନେ ଠିଆ କରିଦିଅନ୍ତି। ଆଉ ଏମିତି ନୁହେଁ ଯେ ଆମ ଇଣ୍ଡିଆ ହେଇଥିଲା ସେ ମୋତେ ସେ କୁଟି ଦେଇକି ପଳେଇଥାନ୍ତି। ତ ମୁଁ କ'ଣ କହୁଥିଲି, ତ ଏଇଭଳିଆ ସିଚୁଏସନ୍କୁ ସେମାନେ ହ୍ୟାଣ୍ଡେଲ୍ କରିପାରନ୍ତି, ମୁଁ ବୁଝିପାରେନି କେମିତି କେଜାଣି ମନରେ ଏତେ ମାନେ ଜୀବନକୁ ଏତେ କଷ୍ଟ ଦେବା ପାଇଁ ଆସିଯାଏ, ତାଙ୍କ ମନରେ ଏତେ ରାଗ ରହିଯାଏ। ତ ଏଇଭଳିଆ ସିଚୁଏସନ୍ରେ ମାନେ ଥରେଟା ଭାବିବା କଥା ଯେ ଯେଉଁମାନଙ୍କର ଲାଇଫ୍ରେ କିଛି ନଥାଇକି ବି ସେମାନେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତ ଆମ ଲାଇଫ୍ରେ ସବୁକିଛି ଥାଇକି ବି ଏଇ ଛୋଟ ଛୋଟ ଝଗଡ଼ା, ଛୋଟ ଛୋଟ ମାନେ କଜ୍କୁ ନେଇକି ଆମେ ଜୀବନକୁ ମାନେ କ'ଣ ତ୍ୟାଗ ଦେଉଛୁ, ମାନେ ତ୍ୟାଗ ତ ନୁହେଁ, କ'ଣ ସେଟା, କ'ଣ ସେ କ'ଣ ଅମର ବର ପାଇଛି କି ତ୍ୟାଗ ଦେବ, ମାନେ ନିଜକୁ ମାରି ଦେଉଛନ୍ତି। ଆଉ ତ ଏଇଭଳିଆ କଥା ମାନେ ମୁଁ ଏମିତି ଭାବିଲି, ତ ସେଇପାଇଁ ମୁଁ ଆପଣମାନଙ୍କ ସହ ସେୟାର କରିପାରିଲି। ଆପଣମାନଙ୍କ ମନର ଏଇ ଚିନ୍ତାଧାରା କ'ଣ ଅଛି, ପ୍ଲିଜ୍ କମେଣ୍ଟ କରି କହିପାରିବେ। ଏବେ ମୁଁ ବସଷ୍ଟାଣ୍ଡ ପାଖାପାଖି ଆସିକି ପହଞ୍ଚି ଗଲିଣି। ଆଉ ଟାଇମ୍ ହେଇଛି 9:30, ଆହୁରି 8 ମିନିଟ୍ ଟାଇମ୍ ଅଛି କି ମାନେ 9:38ରେ ବସ୍ଟା ଅଛି। ଆପଣମାନେ ଦେଖିପାରିବେ, ଏଠି ଗୋଟେ କ୍ୟାମେରା ଲାଗିଛି ନା, ସେଇ ଖୁଣ୍ଟରେ ଗୋଟେ କ୍ୟାମେରା ଲାଗିଛି।
ସେଇଭଳିଆ ପ୍ରତିଟି ଖୁଣ୍ଟରା, ସେଇ ଏଇ ଖୁଣ୍ଟରେ ବି କ୍ୟାମେରା ଲାଗିଛି। ଏଇଠି ଏଇ ଖୁଣ୍ଟରେ ନାହିଁ ନା, ଏଠି ଗୋଟେ କ୍ୟାମେରା ଲାଗିଛି। ମାନେ ଭାବିପାରିବେ, ଆଙ୍କର ରାସ୍ତାର ସବୁ ଜାଗାରେ କ୍ୟାମେରା ଲାଗିଛି। ମାନେ ତୁମେ କିଛି ଗୋଟେ ଭୁଲ କାମ କରିପାରିବ ନାହିଁ। ଇଭିନ୍ ଯଦି ତୁମେ ଗାଡ଼ି ବି କିଛି ଚଲାଉଛ, ସେ ଗାଡ଼ିର ମାନେ କ'ଣ ସେମାନେ ଠିକ୍ ରାସ୍ତାରେ ଚଲେଇବେ ଆଉ ଯେଉଁଠି ଟ୍ରାଫିକ୍ ଥିବ ଟ୍ରାଫିକ୍ରେ ବି ଅଟକେଇବେ। ମାନେ ଏମିତି ନାହିଁ ଯେ ଆମର ଇଣ୍ଡିଆ ଭଳିଆ, ମାନେ କ'ଣ କହିବା, ମାନେ କିଛି ମାନେ କ୍ୟାମେରା ସଚେତନ ନାହିଁ ବୋଲି ସେମାନେ କିଛି ରୁଲ୍ ରେଗୁଲେସନ୍ ମାନନ୍ତିନି, ଯାହାଦ୍ୱାରା ବହୁତ କିଛି ବହୁତ ରୋଡ଼ ଆକ୍ସିଡେଣ୍ଟ ହେଉଛି। କିନ୍ତୁ ଏଠି ମୁଁ ଆସିବା ଭିତରେ କେବେ ବି ଗୋଟେ ରୋଡ଼ ଆକ୍ସିଡେଣ୍ଟ ଦେଖିନାହିଁ। ଆଉ ବୋଧହୁଏ ହେଉଥିବ, କିନ୍ତୁ ମୁଁ ତ ଏଯାଏଁ ଲକ୍ଷ୍ୟ କରେ ନାହିଁ। ଆଉ ୟାଙ୍କର ଏମିତି ସିଷ୍ଟମ୍ ଯେ କିଏ ସେମିତି ବେତାଳିଆ ମାନେ ଗାଡ଼ି ଗୁଡ଼ା ଚଢ଼େଇକି ମାନେ ଆକ୍ସିଡେଣ୍ଟ ବଗେରା କରିବ? ଆଉ ଏମାନଙ୍କ ରାସ୍ତାର ଫାଇନ୍ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଯଦି ତୁମେ କିଛି ରୁଲ୍ ରେଗୁଲେସନ୍ ମାନେ ଭଙ୍ଗ କରୁଛ, ତାଙ୍କର ଫାଇନ୍ ହେଲା ମାନେ 1000 ୟାନ୍। 1000 ୟାନ୍ ମାନେ ଆପଣମାନେ ହିସାବ କରିପାରିବେ, ପାଖାପାଖି 12,000ରୁ 15,000 ପାଖାପାଖି ଟଙ୍କା ଖାଲି ଗଣିବ ଗୋଟେ ଖାଲି ଯାହା ବି କିଛି ତୁମେ ଇଏ କରୁଛ। ଏବେ ଟାଇମ୍ ହେଲାନି 9:30, ଆଉ 6ରୁ 8 ମିନିଟ୍ ଭିତରେ ବସ୍ ଆସିବ। ମୁଁ ଏଇଠି ୱେଟ୍ କରିଛି କି ଆଜି ମୁଁ ବହୁତ ଜଲ୍ଦି ବି ପଳେଇ ଆସିଲି। ଆପଣମାନେ ଦେଖନ୍ତୁ, ଆଜି ବି ଦେଖନ୍ତୁ କେମିତି କ'ଣ ଖରା ଦେଖନ୍ତୁ। ମାନେ ଆଙ୍କର ପାଗ ଏତେ ଜଲ୍ଦି ଚେଞ୍ଜ ହେଉଛି। କାଲି କେମିତି ପାଗ କରୁଥିଲା, ଆଜି କେମିତି ପାଗ କରୁଛି, ମସ୍ତ ପାଗ କରୁଛି। ଏଇଭଳିଆ ପାଗ ସେମାନେ ଡେଲି କରନ୍ତା, ମୁଁ ଜଲ୍ଦି ଜଲ୍ଦି ଉଠିକି ଆସନ୍ତେ। ବଢ଼ିଆ ଲାଗୁନି ପାଗ? ଏବେ ଟାଇମ୍ ହେଲାନି 5ଟା 40 ପାଖାପାଖି ଟାଇମ୍ ହେଲାନି। ମାନେ ଯେବେ କାମ ରହୁଛି ବେଶୀ, ମାନେ ସମୟଟା ଜଣାପଡ଼ୁନି। ସେ ଏବେ 2-3 ଦିନ ହେଲାଣି ବହୁତ ଜୋର ମାନେ କାମ ଚାଲିଛି। କି ପାଇଁ ନା ଏବେ ଟିକେ ମୁଁ ରିସର୍ଚ୍ଚ ଉପରେ ଟିକେ ଫୋକସ୍ କରିଛି ଟିକେ। ଆଗରୁ ଟିକେ ଟିକେ ମୋବାଇଲରେ ବହୁତ ଟାଇମ୍ ୱେଷ୍ଟ କରୁଥିଲି ମୁଁ ଅଫିସରେ ବସି ବସି। ଆଉ କାଲି ମୋର ଅଛି, ଆପଣମାନଙ୍କୁ କହିଥିଲି ପ୍ରିଭିୟସ୍ ବହୁତ ଟାଇମ୍, ଦୁଇ ତିନି ଥର ବୋଧେ ଆପଣମାନଙ୍କୁ କହିଥିଲି, କିନ୍ତୁ ମୋର ହେଲା ନାହିଁ। ଯେଉଁଟା ହେଲା ଇଏ ପୋଷ୍ଟ ଡକ୍ଟରର ପ୍ରପୋଜାଲ୍ ଗୋଟେ ଥାଏ ଏଠି ଗୋଟେ, ତ ସେଇଟା କାଲି ହେବ। ଆଉ ତା ପାଇଁ ପ୍ରିପାରେସନ୍ ବି ଟିକେ ଟିକେ ଚାଲିଛି। ଆଜି ବି ଯାଇକି ରୁମ୍ରେ ଯାଇକି ପ୍ରିପାରେସନ୍ କରିବି। କାଲି ମୋର 2ଟା ବେଳେ ଅଛି ସେଇ ପ୍ରପୋଜାଲ୍ଟା। ଆଉ ସେ ପ୍ରପୋଜାଲ୍ରେ ଛଅ ଜଣ ପ୍ରଫେସର ମାନେ ରହିବେ ଆଉ ତାଙ୍କ ସାମ୍ନାରେ ମୋତେ ପ୍ରେଜେଣ୍ଟ କରିବା ପାଇଁ ପଡ଼ିବ ମୁଁ ଏଇଠି କ'ଣ କାମ କରିବା ପାଇଁ ଯାଉଛି। ତାପରେ ସେମାନେ ଆପ୍ରୁଭାଲ୍ କଲା ପରେ ମୋର ମାନେ ସାଲାରୀଟା ଇନକ୍ରିମେଣ୍ଟ ହେବ। ଦେଖାଯାଉ କେମିତି କ'ଣ ଯାଉଛି କାଲିର ଦିନଟା। ମୁଁ ତ ଆଶା କରୁଛି କାଲିର ଦିନଟା ବହୁତ ଭଲରେ ଯିବ ବୋଲି। ମୋ ପ୍ରିପାରେସନ୍ ବି ଉପରେ ମୋର ଟିକେ ଭରସା ଅଛି। ଦେଖାଯାଉ କ'ଣ ହେଉଛି, ଏଟା ବି କହିହେବନି କେତେବେଳେ କ'ଣ ମାନେ କ୍ୱେଶ୍ଚନ୍ ବି ସେମିତି କ'ଣ ପ୍ରଫେସର କରିଦେବେ ଯେ ତ ସେଇଠୁ ନର୍ଭସନେସ୍ ଆସିଯାଏ। ବାକି ଜଣା ନାହିଁ କାଲି କେମିତି କ'ଣ ପ୍ରଫେସରମାନଙ୍କର ମାଇଣ୍ଡ ସେଟ୍ କେମିତି କ'ଣ ଥିବ, ସେମାନେ କେମିତି କ'ଣ କ୍ୱେଶ୍ଚନ୍ ପଚାରିବେ। ବାକି ମୁଁ ପଜିଟିଭ୍ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ କଥା ମୋର କହିବାର ଥିଲା, ଜୀବନରେ ଯେତେ କାମ ତୁମେ କଲେ ବି କେବେ କାମ କେବେ ସରିବ ନାହିଁ। ଆଉ ହେଲା ଜୀବନରେ ତୁମେ ଯେତେ ପାଠ ପଢ଼ିଲେ ବି ପାଠ ପଢ଼ା କେବେ ସରିବ ନାହିଁ। ମୋତେ ଯେତେବେଳେ ଲାଗୁଥିଲା, ଯେତେବେଳେ ମୁଁ ଇଏ ମାନେ 10th କ୍ଲାସ୍ରେ ଥିଲି, ମୋତେ ଫାଷ୍ଟ ଲାଗିଲା ଯେ 10th କ୍ଲାସ୍ଟା ଭଲରେ ପଢ଼ିଦେବି ଆଉ ତେଣିକି ଆଉ ପାଠ ପଢ଼ିବିନି, ହେଇଯିବ ଜବ୍, ଚାକିରି ମିଳିଯିବ। ଆଉ ଏମିତି ଏମିତି ଭରସାରେ ମୁଁ 10th କ୍ଲାସ୍ଟା ମନ ଦେଇ ପାଠ ପଢ଼ିଲି।
ପୁଣି 10th କ୍ଲାସ୍ଟା ସରିଲା, ତାପରେ ସମସ୍ତେ କଲେଜ ଗଲେ। ତାପରେ ସମସ୍ତେ କହିଲେ ଯେ ନା, କଲେଜଟା ହିଁ ଲାଷ୍ଟ ପାଠ, କଲେଜ ହିଁ ପାଠ ପଢ଼ିଦେ, ତାପରେ ଆଉ ପାଠ ପଢ଼ିବୁନି। ପୁଣି କଲେଜ ପାଠ ପଢ଼ିଲି, +2 ସାରିଦେଲି। ତାପରେ +2 ସାରିଲା ପରେ ପୁଣି ଆଉ ଆସିଲା +3। ପୁଣି +3 ସେମିତି ସାରିଦେଲି। ତାପରେ କହିଲେ ମାଷ୍ଟର କର। ତାପରେ ପୁଣି ମାଷ୍ଟର କରିସାରିଲି। ନା ନା, ତାପରେ PhD କର। ତାପରେ ପୁଣି PhD ସାରିଦେଲି। ତାପରେ ଏବେ କୁହାଯିବ, ଏବେ ହେଲା ଗୋଟେ ରିସର୍ଚ୍ଚର କୁହାଯିବ। ଆଉ ରିସର୍ଚ୍ଚର ଏମିତି ନୁହେଁ ଯେ ତୁମେ କ'ଣ କିଛି ପାଠ ପଢ଼ିବନି କି, ତୁମକୁ ବି ପଢ଼ିବା ପାଇଁ ପଡ଼ିବ। ତ ସେମିତି ନୁହେଁ ଯେ ତୁମକୁ କିଛି ଏକ୍ଜାମ୍ ଦିତେ ପଡ଼ିବ, ତାର ପାସ୍ ହେବା ପାଇଁ ପଡ଼ିବ। ତ ରିସର୍ଚ୍ଚରରେ କ'ଣ କରାଯାଏ ନା, ଡିଫରେଣ୍ଟ ଡିଫରେଣ୍ଟ ତୁମକୁ ୟୁନିକ୍ ଆଇଡ଼ିଆ ନେଇକି ରିସର୍ଚ୍ଚ କରିବ ଆଉ ତାର ଆଉଟକମ୍ ତୁମେ ଆର୍ଟିକିଲ୍ ପବ୍ଲିଶ କରିକି ଜଣାଇବ। ଏଇଟା ହେଲା ରିସର୍ଚ୍ଚର ଲାଇଫ୍। ଆପଣମାନଙ୍କୁ ଗୋଟେ ଭଲ ଡିଟେଲ୍ସରେ ମୁଁ ଗୋଟେ ଭିଡ଼ିଓ କରିବି, ରିସର୍ଚ୍ଚରମାନଙ୍କର କାମ କ'ଣ, କେମିତି କ'ଣ ସବୁ, ସେସବୁ ସେଇ ଭିଡ଼ିଓରେ ରହିବ। ଏବେ ତ ସେତିକି ଟାଇମ୍ ନାହିଁ ଆପଣମାନଙ୍କୁ କହିବା ପାଇଁ। ଆଉ ମୁଁ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲିଣି। ଆପଣମାନେ ଦେଖିପାରିବେ, ଇଏ ହେଉଛି ସେଇ ବସ୍ଟା। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତ କମେଣ୍ଟରେ କିଛି ଭଲ ପାଇବା ଦେଇପାରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।